Welcome to our study class. ସାହିତ୍ୟ +2 ଦ୍ୱିତୀୟ ବର୍ଷ, କଳା, ବିଜ୍ଞାନ ଓ ବାଣିଜ୍ୟ, ପଦ୍ୟ ବନ୍ଦୀର ବିରହ ବ୍ୟଥା, ପ୍ରାବନ୍ଧିକ Gopabandhu Das, ML Odia +2 second year arts, science and commerce. For watch next new video to subscribe, like and share this video.
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ଆର୍ଟ୍ସ, ସାଇନ୍ସ ଓ କମର୍ସ ଛାତ୍ରଛାତ୍ରୀମାନଙ୍କର ପାଠ୍ୟ ଖସଡ଼ା ଅନୁସାରେ ସାହିତ୍ୟ ବହି ପଦ୍ୟ ବିଭାଗର ତୃତୀୟ କବିତାଟି ହେଉଛି ବନ୍ଦୀର ବିରହ ବ୍ୟଥା, ଯାହାର କବି ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଆସ ଆମେ ଏଠାରେ ଏହି କବିତାଟିକୁ ବସ୍ ଭଲ ଭାବେ ବୁଝିବା, ଯାହାକୁ କି ଆମର ଓଡ଼ିଆ ଅଧ୍ୟାପକ ଡକ୍ଟର ଚିତ୍ତରଞ୍ଜନ ଜେନା ଏଠାରେ ବୁଝେଇବେ। ଆଶା କରେ ଏହାକୁ ବେଶ ଭଲ ଭାବେ ମନ ଦେଇ ବୁଝିବ। ତେବେ ଆସ ଆମେ ଏହି କବିତାଟିକୁ ସାର୍ଙ୍କ ଠାରୁ ବୁଝିବା।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। କବି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲା ସାକ୍ଷୀ ଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ 1877 ମସିହାରେ ଜନ୍ମଗ୍ରହଣ କଲେ। ତାଙ୍କର ଖାଲି ସେତିକି ନୁହେଁ, ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା, ସତ୍ୟବାଦୀ ମାସିକ ପତ୍ରିକାର ପ୍ରତିଷ୍ଠାତା, ସମାଜର ପ୍ରତିଷ୍ଠାତା ଏବଂ ଜଣେ ଶିକ୍ଷକ, ଜଣେ ସମାଜସେବୀ, ଜଣେ ଦେଶପ୍ରେମୀ ଜନନାୟକ, ଜାତିପ୍ରାଣ ପ୍ରାବନ୍ଧିକ କବି ମଧ୍ୟ। ଏଇ ଯେଉଁ ତାଙ୍କ ମନ ଭିତରେ ଯେଉଁ ରହିଛି ଦେଶ ପ୍ରତି, ଜାତି ପ୍ରତି ଯେଉଁ ତ୍ୟାଗ, ଯେଉଁ ମହନୀୟତା ଯେଉଁ ସ୍ୱୀକାର କରିଛନ୍ତି, ଅନ୍ତିମ ଭାଗରେ ସେ ପାଇଛନ୍ତି କ'ଣ? ଖାଲି ତ୍ୟାଗ ହିଁ ମଣିଷର ସର୍ବସ୍ୱ, ଏହା ହିଁ କ'ଣ କୁହାଯାଇପାରେ? ସେ କେବଳ ଦେଇ ଚାଲିଛନ୍ତି, ଦେଶକୁ ଦେଇ ଚାଲିଛନ୍ତି ଏବଂ ସେ ତ୍ୟାଗ ହିଁ ସବୁଠାରୁ ଶ୍ରେଷ୍ଠ ବୋଲି ମାଧ୍ୟମ ବୋଲି ଭାବିଛନ୍ତି। ତାଙ୍କର ଗୋଟେ କବିତା ରହିଛି ବନ୍ଦୀର ବିରହ ବ୍ୟଥା। ଗୋପବନ୍ଧୁ ଦାସ ଲେଖିଛନ୍ତି ବନ୍ଦୀର ବିରହ ବ୍ୟଥା। କାରା କବିତା ସଂକଳନରୁ ଆସିଅଛି। ଏଇ ବନ୍ଦୀର ବିରହ ବ୍ୟଥା କବିତା ମାଧ୍ୟମରେ କବି କହିଛନ୍ତି ଯେ ଯେତେବେଳେ ହଜାରିବାଗ ଜେଲରେ ଗୋପବନ୍ଧୁ ବନ୍ଦୀ ଥିଲେ, ସେହି ସମୟରେ ସେ ଏଇ କବିତାଟି ଲେଖିଛନ୍ତି ଏବଂ ସେହି ସମୟରେ ସେ ଯେଉଁ କବିତାଟି ଲେଖିଛନ୍ତି ବନ୍ଦୀର ବିରହ ବ୍ୟଥା, ବନ୍ଦୀ ଥିଲାବେଳେ ତାଙ୍କ ମନ ଭିତରେ ଆସିଛି ବେଦନା। କାହିଁକି ନା ଯେତେବେଳେ ସେ ବନ୍ଦୀ ଜୀବନ ଅତିବାହିତ କରିଛନ୍ତି ଜେଲର ଚାରିକାନ୍ଥ ଭିତରେ, ସେତେବେଳେ ସେ ମୁକ୍ତ ହୋଇପାରିନାହାନ୍ତି। ସଦାସର୍ବଦା ସେ ଦେଶ ମାତୃକା ପାଇଁ ତ୍ୟାଗ ସ୍ୱୀକାର କରି ଆସିଛନ୍ତି, ଦେଶ ପାଇଁ ସେବା କରିଛନ୍ତି, ଅକୁଣ୍ଠ ସେବା। ଆଜି ଖାଲି ସେତିକି ନୁହେଁ, ବ୍ରାହ୍ମଣୀ ବନ୍ୟାଠାରୁ ଆରମ୍ଭ କରି ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା ପୁରୀ ଡଭାର ଅଞ୍ଚଳରେ, ସେ ପର୍ଯ୍ୟନ୍ତ ସେ ସବୁରି କ୍ଷେତ୍ରରେ ନିଜକୁ ଉତ୍ସର୍ଗ କରି ତ୍ୟାଗ ସେବା ଯୋଗାଇ ଆସିଛନ୍ତି। ଏପରିକି ନିଜର ଯେଉଁ ପୁତ୍ର ସନ୍ତାନଟି ଥିଲା ତା ପ୍ରତି ସେ ଦୃଷ୍ଟି ଦେଇନାହାନ୍ତି, ଯେ ଯେଉଁଥିପାଇଁ କି ତାଙ୍କ ପୁତ୍ର ସନ୍ତାନଟି ଆଖି ବୁଜିଛି। ଏବଂ ଏପରି ସ୍ଥଳରେ ତାଙ୍କର ଯେଉଁ ଜୀବନ ପ୍ରତିଟି କ୍ଷେତ୍ରରେ ସେ ସମଗ୍ର ଭାରତବର୍ଷର ପ୍ରତ୍ୟେକ ସନ୍ତାନକୁ ସେ ନିଜର ସନ୍ତାନ ବୋଲି ଭାବିଛନ୍ତି ଏବଂ ସମସ୍ତଙ୍କୁ ସେ ଆପଣାର ବୋଲି ଭାବିଛନ୍ତି। ଏହା ହିଁ ହେଇଛି ତାଙ୍କର ତ୍ୟାଗ। କବିତା ମାଧ୍ୟମରେ ସେଇ ଦୁଃଖ, ସେଇ ଯନ୍ତ୍ରଣାକୁ ସେ ପ୍ରକାଶ କରିବାକୁ ଚାହିଁଛନ୍ତି। ବନ୍ଦୀର ବିରହ ବ୍ୟଥା ମାଧ୍ୟମରେ କବିଟି କହିଛନ୍ତି ଯେ ମୁଁ ଯେଉଁ ସମୟ ତକ ଆସି ବନ୍ଦୀ ଜୀବନ ଅତିବାହିତ କଲି, ସେଇ ସମୟରେ ମୁଁ ଆଉ ମୋର ଯେଉଁ ଅସଂଖ୍ୟ ଜନତାଙ୍କୁ ଆଉ ଯେଉଁ ସେବା ଯୋଗାଇ ଆସୁଥିଲି ଆଉ କରିପାରିବି ନାହିଁ। କାହିଁକି ନା ତାଠାରୁ ସେ ସେବାଠାରୁ, ସେବା କର୍ମଠାରୁ ମୁଁ ଆଜି ଖୁବ୍ ଦୂରରେ। ସେଇ ସେବା ଯେଉଁ ଆଜି ଯୋଗାଇ ଆସୁଥିଲି ବା ମୋ ଯେଉଁ ପ୍ରିୟଜନମାନେ ଅଛନ୍ତି, ସେ ପ୍ରିୟଜନମାନଙ୍କ ଠାରୁ ମଧ୍ୟ ମୁଁ ଆଜି ଖୁବ୍ ଦୂରରେ। କବିଙ୍କ ମନ ଭିତରେ ଆଜି ବ୍ୟାକୁଳତା ଆସିଛି, ଦୁଃଖ ଆସିଛି। କାହିଁକି ନା ଯେଉଁ ସେବା, ଯେଉଁ ତ୍ୟାଗ, ସେ ଯେଉଁ ବ୍ରତ ନେଇ ମଣିଷ ଜନ୍ମ ହେଇଛି ବା ସେ ଯେଉଁ ଜନ୍ମ ପାଇଛନ୍ତି, ତାଙ୍କର ଜନ୍ମ ହେଇଛି କେବଳ ଯେ ତ୍ୟାଗ କରିବା, ସେବା ଯୋଗାଇ ଦେବା, ତା ବ୍ୟତୀତ ତାଙ୍କର ପରମ ଧର୍ମ, ପରମ କାମ୍ୟ ଆଉ କିଛି ନୁହେଁ। ତେଣୁ ସେ ସେବା କର୍ମରୁ ଯେତେବେଳେ ଅଲଗା ହେଇଛି, ଅଲଗା ହୋଇ ଆସିକରି ବନ୍ଦୀ ଜୀବନ ଅତିବାହିତ କରୁଛନ୍ତି, ସେତେବେଳେ ତାଙ୍କ ମନରେ ଦୁଃଖ ଆସିଛି, ମୁଁ ଆଜି ମୋ କର୍ମରୁ ଆଜି ବିଚ୍ୟୁତ ହେଇଯାଇଛି, ମୋ କର୍ମକ୍ଷେତ୍ରରୁ ମୁଁ ଆଜି ଅଲଗା ହେଇଯାଇଛି, ମୁଁ ପୁଣି କେତେବେଳେ ଯେ ଯିବି ଲୋକମାନଙ୍କର ସେବା କରିବି ଏବଂ ଲୋକମାନେ କେତେ ମୋ ପାଇଁ ବ୍ୟାକୁଳିତ ହେଉନଥିବେ, ମୋର ପ୍ରିୟଜନମାନେ ମୋ ପାଇଁ କେତେ ବ୍ୟାକୁଳିତ ହେଉନଥିବେ, ତାକୁ ମନେ ପକାଇ କବି ମନ ଭିତରେ ଗୋଟେ ଦୁଃଖ ଆସିଛି। କବି ମନ ଭିତରେ ରହିଯାଇଛି ଅଫସୋସ ଯେ ମୁଁ କିଭଳି ଭାବରେ ଏ ବନ୍ଦୀରୁ ମୁକ୍ତ ହେବି ଏବଂ ମୁକ୍ତ ହେଲେ ଲୋକମାନଙ୍କର ସେବା କରିବି, ଲୋକ ମୋତେ କେତେ ଯେ ଅପେକ୍ଷା କରିନଥିବେ, ଏଇ ଅସଂଖ୍ୟ ଜନତା।
ଯେଉଁମାନେ ମୋ ପ୍ରତି ଭରସା ରହିଛି, ସେ ଭରସାକୁ କିଭଳି ଭାବରେ ମୁଁ ଭରସାର ସମାଧାନ କରିପାରିବି? ତେଣୁ ଯଦି ବନ୍ଦୀ ଜୀବନ ଅତିବାହିତ କରେ, ତାହେଲେ ମୁଁ ସେ ସମସ୍ୟାର ସମାଧାନ କରିପାରିବି ତ? କବି ଏଠି ମନେ ମନେ ଭାବନା ଆସିଛି ଏବଂ କବି ସେଠି ଆଶ୍ୱାସନା ଜଣାଇବାକୁ ଚାହିଁଛନ୍ତି କାହାକୁ ନା ଏଇ ଅସଂଖ୍ୟ ଜନତାଙ୍କୁ। ଏଠି କବି ଉଦାହରଣ ମାଧ୍ୟମରେ ଦେଇଛନ୍ତି ଯେ ପୂର୍ବ ଆଉ ପଶ୍ଚିମ ଦିଗ ସମ୍ପର୍କରେ। ଯେତେବେଳେ ପୂର୍ବ ଦିଗ ପଶ୍ଚିମ ସୂର୍ଯ୍ୟ ପୂର୍ବ ଦିଗରେ ଯେତେବେଳେ ଉଦୟ ହୁଅନ୍ତି, ପଶ୍ଚିମ ଆକାଶକୁ ଚାଲିଯାଆନ୍ତି ଅସ୍ତ ହୋଇକରି। ଏ ଅସ୍ତକାଳୀନ ସମୟରେ ଯେତେବେଳେ କବି ଏ କବିତାଟି ଲେଖିଛନ୍ତି, ମନ ଭିତରେ ଆସିଛି, ସେଇ ହେଉଛି ବସନ୍ତ ଋତୁର ସମୟ ଏବଂ ସେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଉଥିଲେ। ସେଇ ସମୟର ଯେଉଁ ପ୍ରାକୃତିକ ଶୋଭା ରହିଛି, ତାକୁ ମନେ ପକାଇ କବିଙ୍କର ଏଇଭଳି କବିତା। ଗୋଟେ ଦୁଃଖାନ୍ତକ ମନ ଭିତରେ ଆସିଛି, ପକ୍ଷୀମାନେ ଉଡ଼ି ଯାଉଛନ୍ତି, ସୂର୍ଯ୍ୟ ଅସ୍ତଗାମୀ ହେଉଛନ୍ତି, ସୂର୍ଯ୍ୟ ମଧ୍ୟ ଏବେ ଦୁଃଖିତ, ଏବେ ପୂର୍ବ ଆକାଶ ଏବେ ଦୁଃଖିତ, ଏବେ ପକ୍ଷୀମାନେ କଳରବ କରି ନିଜ ନିଜ ବସାକୁ ବା ନୀଡ଼କୁ ଫେରୁଛନ୍ତି। ତେଣୁ ଇଏ ଗୋଟେ ଦୁଃଖାନ୍ତକ ସମୟ କବିଙ୍କ ପାଇଁ। କବି ମଧ୍ୟ ଅନୁରୂପ ଭାବରେ ଦୁଃଖ ଯନ୍ତ୍ରଣା ଭିତରେ ଛଟପଟ ହେଉଛନ୍ତି। ଅନ୍ୟ ପକ୍ଷରେ ତାଙ୍କର ପ୍ରିୟଜନମାନେ ଏବଂ ତାଙ୍କର ଯେଉଁମାନେ ରହିଛନ୍ତି ଯେଉଁ ଅସଂଖ୍ୟ ଜନତା, ଯେଉଁମାନଙ୍କ ତାଙ୍କ ଉପରେ ଭରସା ରଖିଥିଲେ, ସେମାନେ ମଧ୍ୟ ଦୁଃଖିତ ଥିବେ। କବି ଏଇଟା ଭାବୁଛନ୍ତି। କବି ଏଠି କହୁଛନ୍ତି ଯେ ପୂର୍ବ ଦିଗ ଛାଡ଼ି ଯେତେବେଳେ ସୂର୍ଯ୍ୟ ଆସିଲେ ପଶ୍ଚିମ ଆକାଶକୁ, ଯେତେବେଳେ ସନ୍ଧ୍ୟା ହେଇଯାଇଛି ପଶ୍ଚିମ ଆକାଶକୁ ଆସିଛନ୍ତି, ପୂର୍ବ ଦିଗ ସୂର୍ଯ୍ୟଙ୍କ କଥା ମନେ ପକାଇ ଦୁଃଖ ପ୍ରକାଶ କରୁଛି। କବି ଏଇଟା ଅନୁଭବ କରିପାରୁଛନ୍ତି, କାହିଁକିନା ପୂର୍ବ ଦିଗରେ ସୂର୍ଯ୍ୟଙ୍କର ଯେଉଁ ପ୍ରଭାବ ଥିଲା, ଧୀରେ ଧୀରେ ପଶ୍ଚିମ ଆକାଶକୁ ଆସି ସେ ଅସ୍ତଗାମୀ ହେଇ ହଜିଯିବାକୁ ବସିଛନ୍ତି। ତେଣୁ ପୂର୍ବ ଆକାଶ ମନେ ପକାଇ ଦୁଃଖ ପ୍ରକାଶ କରୁଛି। ତେଣୁ ସୂର୍ଯ୍ୟ ଏଠି ସୂର୍ଯ୍ୟ କ'ଣ କରୁଛନ୍ତି ନା ପଶ୍ଚିମ ଆକାଶରେ ଥାଇ ନିଜର ସୁନେଲି କିରଣ ମାଧ୍ୟମରେ ଆଶ୍ୱାସନାର ବାଣୀ ଶୁଣାଉଛନ୍ତି ବା ଜଣାଇ ଦେବାକୁ ଚାହୁଁଛନ୍ତି, ମୁଁ ପୁଣି ଥରେ ଆସନ୍ତାକାଲି ଆସିବି ଏବଂ ପୁଣି ପୂର୍ବ ଆକାଶରେ ସ୍ୱାଭାବିକ ଭାବରେ ଯେମିତି ମୋର ପ୍ରକାଶ ଭଙ୍ଗୀ ଦେଖାଉଥିଲି, ପୁଣି ସ୍ୱାଭାବିକ ଭାବରେ ମୋର ଆଲୋକମାଳାରେ ସମଗ୍ର ଦୁନିଆକୁ ଆଲୋକିତ କରୁଥିଲି, ପୁଣି ମୁଁ ଆସିବି, ପୁଣି ପୂର୍ବ ଆକାଶରେ ଦେଖାଦେବି। କିନ୍ତୁ ପୂର୍ବ ଆକାଶର ମନ, ପୂର୍ବ ଆକାଶ ଏବେ କ'ଣ ହେଇଛି ନା ବିଷାଦର କଳା ବାଦଲରେ ଢାଙ୍କି ହେଇଯାଇଛି, ମନ ଭିତରେ ଦୁଃଖ ରହିଛି। ତେଣୁ ବାରମ୍ବାର ପଶ୍ଚିମ ଆକାଶରେ ସୂର୍ଯ୍ୟ ଥାଇ ମଧ୍ୟ ପୂର୍ବ ଆକାଶ ପ୍ରତି ତାଙ୍କ ମନ ଭିତରେ ରହିଛି କ'ଣ ନା ଲୋଭ, ମାୟା ଏବଂ ତାର ଭଲ ପାଇବା। ତେଣୁ ଏଇ ଭଲ ପାଇବା ଯେଉଁ ରହିଛି, କବି ମଧ୍ୟ ତାକୁ ତୁଳନାତ୍ମକ ଭାବରେ ଆଣିକରି ଏଠି କହୁଛନ୍ତି ଯେ ମୋର ମଧ୍ୟ ସେଇ ଭଲ ପାଇବା ରହିଛି ଏଇ ଅସଂଖ୍ୟ ଜନତା ପ୍ରତି, ମୋର ମଧ୍ୟ ଏଇ ଭଲ ପାଇବା ରହିଛି ମୋର ପ୍ରିୟଜନମାନଙ୍କ ପ୍ରତି। ତେଣୁ ଏ ସମ୍ବାଦ ସେ କେମିତି ଦେବେ? କ'ଣ ସେଇ ଯେଉଁମାନେ ସିପାହୀ ଅଛନ୍ତି ସେଇମାନଙ୍କ ହାତରେ ସେ ସମ୍ବାଦ ଦେବେ ଯେ ତୁମେ ବ୍ୟସ୍ତ ହୁଅ ନା, ମୁଁ ଯାଇକି ପହଞ୍ଚିବି? ତେଣୁ ସେ ସିପାହୀ ମନ ଭିତରେ ସେ ଭାବନା, ସିପାହୀ କବିଙ୍କର ବ୍ୟାକୁଳତା କ'ଣ ପ୍ରକୃତରେ ବୁଝିପାରିବ? ତେଣୁ କବି ତାର ସହାୟତା ନେଇନାହାନ୍ତି। କବି ନେଇଛନ୍ତି କ'ଣ ନା ଏ ଧୀର ମୃଦୁ ସମୀରଣର ସହାୟତା ନେଇଛନ୍ତି ବା ପବନର ସହାୟତା ନେଇଛନ୍ତି। ପବନ ମାଧ୍ୟମରେ ସେଠି କହିଛନ୍ତି ଯେ ତୁ ନେଇକରି ମୋର ବାର୍ତ୍ତାକୁ ନେଇକରି ପହଞ୍ଚେଇ ଦେ ସେଇ ଅସଂଖ୍ୟ ଜନତାଙ୍କ ପାଖରେ, ଏବଂ ସେମାନେ ମୋର ବାର୍ତ୍ତାଟାକୁ ପହଞ୍ଚିଗଲା ପରେ ହୁଏତ ସେମାନେ ଆଶ୍ୱାସନାର ବାଣୀ ପାଇପାରିବେ ଯେ ମୁଁ ଯେଉଁଦିନ ପୁଣି ଏଇ ଜେଲ୍ ଛାଡ଼ିକରି ଯିବି ବା ଜେଲରୁ ମୁକ୍ତ ହେବି, ସେତେବେଳେ ତୁମର ସେବା କରିବି। ଏବଂ ତୁମେ ଭାବନା ମୁଁ ଏ ଜେଲରୁ ବା ମୁକ୍ତ ହେଲେ ଆଉ ତୁମର ସେବା କରିବିନି, ପୁନର୍ବାର ତୁମର କାର୍ଯ୍ୟ କରିବି, ତୁମ ପାଇଁ କାର୍ଯ୍ୟ କରିବିନି ବା ତୁମ ପାଇଁ ଯେଉଁ ସେବା କରୁଥିଲି ତା କରିବିନି, ମୁଁ ନିଶ୍ଚିତ ଭାବରେ କରିବି। ତେଣୁ କବିଙ୍କର ମନ ଭିତରେ ଯେଉଁ ଭାବନା ରହିଛି, କବି ତାହାକୁ କବିତା ଆକାରରେ ଲେଖିଛନ୍ତି ଏବଂ ପବନ ମାଧ୍ୟମରେ ଅସଂଖ୍ୟ ଜନତାକୁ, ପ୍ରିୟଜନମାନଙ୍କୁ ବାର୍ତ୍ତା ପଠାଇଛନ୍ତି ଯେ ତୁମେ ଆଉ ଅଥୟ ହୁଅନି, ଅଧୈର୍ଯ୍ୟ ହୁଅନି, ନିଜକୁ ଦମ୍ଭ କରି ରଖ। ମୁଁ ଯେମିତି ଜେଲରୁ ମୁକ୍ତ ହେବି ଯେବେ, ସେଦିନ ମୁଁ ତୁମର ଯେମିତି ସେବା କରୁଥିଲି ତୁମ ସହିତ ସେଇ ସେବା କରିବି। ପୁଣି ଏଠି କବି କହିଲେ ଯେ ଅନୁରାଗ ରଙ୍ଗ ପ୍ରକାଶେ କ୍ଷଣେ ପ୍ରାଚୀ କପୋଳେ, ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ବୋଳେ। ପୁଣି ଏଠି କହୁଛନ୍ତି ଅନୁଭବୀ ନେତ୍ରେ କେବଳ ସିନା ଯିଏ, ଏଠି କହୁଛନ୍ତି ରବି ଲାସ୍ୟ ହାସ୍ୟ ପ୍ରକଟେ ଗୁରୁ ବିଷାଦ ରେଖା, ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା। ତେଣୁ ଏଠି ଯିଏ ଅନୁଭବ କରେ, ଅନୁଭବୀ ସେ ହିଁ ଦେଖିପାରେ। ଏଠି ସୂର୍ଯ୍ୟ ଅନୁଭବ କରୁଛନ୍ତି ମୁଁ ନିଶ୍ଚିତ ଭାବରେ ପୂର୍ବ ଆକାଶରେ ଦେଖାଦେବି। କବି ମଧ୍ୟ ଅନୁଭବ କରୁଛନ୍ତି ମୁଁ ନିଶ୍ଚିତ ଭାବରେ ଯାଇକରି ଜନତାଙ୍କ ସହିତ ସେବା କରିବି। କିନ୍ତୁ ଜନତାମାନେ ବୁଝିଲେ ତ, ଜନତାମାନେ ଭାବୁଛନ୍ତି ହୁଏତ କବି ଆଉ ଆସିବେନି, କବି ଯଦି ଆସିବେ ହୁଏତ ତାଙ୍କ ହୃଦୟରେ ଆଉ ସେ ପରିବର୍ତ୍ତନର ଭାବ ଦେଖାଦେବ ନାହିଁ, ବା ହୁଏତ ସେ ବଦଳି ଯାଇକରି ଆସିଥିବେ, ଆଉ ଯେମିତି ସେବା କରିବା କଥା ଆଉ କରିବେନି। ଯେମିତି ପୂର୍ବ ଆକାଶ ବାରମ୍ବାର ମନ ଭିତରେ ଚିନ୍ତା କରୁଥିବ ହୁଏତ ପଶ୍ଚିମ ଆକାଶରେ ଯାଉଛନ୍ତି ସୂର୍ଯ୍ୟ, ଆଉ ପୂର୍ବ ଆକାଶକୁ ଆଉ କ'ଣ ଫେରିବେ, ହୁଏତ କାଲିକି ଆଉ କ'ଣ ଗୋଟେ ପରିବର୍ତ୍ତନ ହେବ, ସୂର୍ଯ୍ୟ ସେଇ ପଶ୍ଚିମ ଆକାଶରେ ରହିଯିବେନି ତ। କିନ୍ତୁ ସୂର୍ଯ୍ୟ ଜାଣିଛନ୍ତି ମୁଁ ପୁଣି ପୂର୍ବ ଆକାଶକୁ ଯିବି।
ଏଠି କବି ସେମିତି ଭାବୁଛନ୍ତି, ମୁଁ ପୁଣି ଲୋକମାନଙ୍କ ସେବା କରିବି। ସେଥିପାଇଁ ଏଠି ସୂର୍ଯ୍ୟ ଯେମିତି ପଶ୍ଚିମ ଆକାଶରେ ରହି ଆଶ୍ୱାସନାର ବାଣୀ ଶୁଣାଉଛନ୍ତି ପୂର୍ବ ଦିଗକୁ ନିଜର ସୁନୀଲ କିରଣ ମାଧ୍ୟମରେ, କବି ମଧ୍ୟ ଧୀର ସମୀରଣ ବା ପବନ ମାଧ୍ୟମରେ ଅସଂଖ୍ୟ ଜନସାଧାରଣଙ୍କୁ ବାର୍ତ୍ତା ପଠେଇ ଆଶ୍ୱାସନାର ବାଣୀ ଶୁଣାଉଛନ୍ତି। ତାଙ୍କୁ ବୋଧ କ'ଣ ତାଙ୍କୁ ବୋଧ କରିବାକୁ ଚାହୁଁଛନ୍ତି, ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ମୁଁ ପୁଣି ଗଲେ ତୁମ ଭିତରେ ଗୋଟେ ପରିବର୍ତ୍ତନ ହେବ, ବା ମୁଁ ଯାଇକରି ଯେଉଁଭଳି ସ୍ୱାଭାବିକ କାମ କରୁଥିଲି ସେଇଭଳି ସେବା କରିବି। ସେଇ ସେବା କର୍ମରୁ ମୁଁ କେବେ ବାହାରି ଯାଇନି। ତୁମେ ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ଯେମିତି ଥିଲି ମୁଁ ସେମିତି ରହିଛି। ମୁଁ ମୋର ଜନ୍ମ ହେଇଛି କେବଳ ଜନ୍ମ ହେଉଛି ବା ଜନ୍ମ ହେଇଛି କେବଳ ତୁମମାନଙ୍କର ସେବା ପାଇଁ। ମୁଁ କେବେ ହେଲେ ସେ ସେବା କର୍ମରୁ ଓହରି ଯିବି ନାହିଁ କି ବାହାରି ଯିବି ନାହିଁ, କି ମୋ ହୃଦୟରେ କେବେ ପରିବର୍ତ୍ତନ ହେବ ନାହିଁ। ମୁଁ ସେବା କରୁଥିଲି, ଜେଲ୍ ଗଲେ ବି ସେବା କରିବି ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କରିବି। ଏଇ ବାଣୀ ସେ ଶୁଣାଏ ପବନ ମାଧ୍ୟମରେ ଦେବାକୁ ଚାହିଁଛନ୍ତି ଅସଂଖ୍ୟ ଜନତାଙ୍କୁ। ପୁଣି ଏଠି କହୁଛନ୍ତି, ସମ୍ଭାଳ ଟିକିଏ ସିପାହୀ ଚାବି ନଦିଅ ଦ୍ୱାରେ, ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ। କବି କହୁଛନ୍ତି ହେ ସିପାହୀକୁ, ସେ ଜେଲରେ ଥିବା ସିପାହୀକୁ, ମୁଁ ଏ ପ୍ରଣୟର ପ୍ରଭାବ ଦେଖିବି। ଯେଉଁ ପ୍ରଣୟ ସନ୍ଧ୍ୟାକାଳୀନ ସମୟରେ, ବସନ୍ତ ଋତୁର ସମୟ ପ୍ରଣୟ ମୁହୂର୍ତ୍ତ, ତାକୁ ଦେଖିବାକୁ କବି ଚାହିଁଛନ୍ତି। କାହିଁକି ନା ତାରି ଭିତରେ ରହିକିରି ସେ ସେଇ ଅସଂଖ୍ୟ ଜନତାକୁ ଦେଖିପାରିବେ, ତାରି ଭିତରେ ରହିକିରି ସେ ନିଜ ପ୍ରିୟଜନଙ୍କ କଥାକୁ ଦେଖିପାରୁଛନ୍ତି। କାହିଁକି ନା ତାରି ସେଇମାନଙ୍କ ପ୍ରତିଛବି ତାରି ଭିତରେ ଦେଖାଯାଏ, ସେଇମାନଙ୍କର କରୁଣ ଧ୍ୱନି, କରୁଣ ମୂର୍ଚ୍ଛନା ତାରି ଦେହରେ କବି ପାଇପାରୁଛନ୍ତି। ତେଣୁ କବି ସେ ଯାହା ବନ୍ଦୀ ଗୃହ ଭିତରୁ ପାଇପାରୁନାହାନ୍ତି, ଯାହା ବନ୍ଦୀ ଗୃହର ବାହାରେ ସେ ଯେତେବେଳେ ସେଇ ପ୍ରାକୃତିକ ଦୃଶ୍ୟକୁ, ସାନ୍ଧ୍ୟକାଳୀନ ପ୍ରାକୃତିକ ଦୃଶ୍ୟକୁ ତାହା ଉପଭୋଗ କରିପାରୁଛନ୍ତି। ତେଣୁ ଏଠି ପୁଣି କବି କହୁଛନ୍ତି ଯେ, ଯେମିତି କହୁଛନ୍ତି, ସୁନ୍ଦର ସରୋଜ ଚରଣେ କିମ୍ବା ଜଡ଼ିତ ଅହି, ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି। ଯେମିତି ବିଷଟିଏ ରହିଯାଏ କେଉଁଠି, ଯେମିତି ସାପଟିଏ ରହିଥାଏ କେଉଁଠି ନା ପଦ୍ମ ଦେହରେ। ପଦ୍ମ ହେଉଛି ପବିତ୍ର, ପଙ୍କର ସୃଷ୍ଟି ହେଲେ ବି, କିନ୍ତୁ ତା ମୂଳରେ ଥାଏ କିଏ ନା ସାପ ଥାଏ, ବିଷଧର ସାପ। କିନ୍ତୁ ଏମିତି ମଣିଷ ଜୀବନରେ କେତେବେଳେ କେମିତି ଅଘଟଣ ଆସି ଜୁଟିଯାଏ ତାହା କେହି କହିପାରିବେ ନାହିଁ। ଯେମିତି ଗୋପବନ୍ଧୁ ଆସିକିରି ଭଲ କାମ କରୁଛନ୍ତି, କିନ୍ତୁ ଗୋପବନ୍ଧୁ ଆସିକିରି ରହିଛନ୍ତି କେଉଁଠି ନା ହଜାରିବାଗ ଜେଲରେ। ତେଣୁ ବିଧିର ବିଧାନ ବଡ଼ ବିଚିତ୍ର, କାହାକୁ ନେଇ କେଉଁଠି ଥୋଇଦିଏ, କାହାକୁ କେମିତି ପରିବର୍ତ୍ତନ କରାଇଦିଏ, ସେ କଥା କେହି କହିପାରିବେ ନାହିଁ। ମଣିଷ ଆଜି ଅଛି କାଲି ନାହିଁ, ତେଣୁ ତା ଭିତରେ କିଛି ଆମେ ଚିନ୍ତା କଲେ ବି କିଛି କରିପାରିବା ନାହିଁ। ତେଣୁ ଏଠି କବିଙ୍କ ମନ ଭିତରେ ତାହା ହିଁ ଗୋଟେ ଭାବନା ଆସିଛି ଯେ କେତେବେଳେ ଯେ ବିଚିତ୍ର ଲୀଳା, ଭଗବାନଙ୍କର ଏଇ ଗୋଟେ ବିଚିତ୍ର ଲୀଳା ଯେ ସେଇ ପଦ୍ମଟି ସୁନ୍ଦର, କିନ୍ତୁ ତା ମୂଳରେ ରହିଛି ସାପ। ତେଣୁ ସେମିତି କବିଙ୍କର ଭିତରେ ରହିଛି ଭାବନା ଯେ ମୁଁ ଲୋକମାନଙ୍କର ସେବା କରିବି, କିନ୍ତୁ କ'ଣ କରାଯାଇପାରିବ? ତାଙ୍କୁ ଜାବୁଡ଼ି ଧରିଛି କିଏ ନା ତାଙ୍କୁ ଜାବୁଡ଼ି ଧରିଛି ଏ ଜେଲର ଚାରିକାନ୍ଥ। ତାଙ୍କୁ ବିରୋଧୀମାନେ ଘେରି ଯାଇଛନ୍ତି, ତାଙ୍କୁ ବାରମ୍ବାର ଜେଲ ଦଣ୍ଡ ଭୋଗ କରିବାକୁ ପଡ଼ିଛି। ତେଣୁ ଏଠି କବି କହୁଛନ୍ତି ଯେ ପ୍ରିୟଜନ ପ୍ରିୟ ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ, ବିରହ ବିଷମ ବିଷ ମୋ ମନ ପରାଣ ଘାରେ। କବି ସିନା ବନ୍ଦୀ ଭିତରେ ଅଛନ୍ତି, କିନ୍ତୁ ପ୍ରିୟଜନ ପ୍ରିୟମାନଙ୍କର କଥା ତାଙ୍କର ମନେ ପଡ଼ୁଛି। ଖାଲି ପ୍ରିୟଜନମାନେ ତାଙ୍କୁ ମନେ ପକାଉନାହାନ୍ତି, ସେ ମଧ୍ୟ ପ୍ରିୟଜନଙ୍କ କଥା ମନେ ପକାଇ ଅସହ୍ୟ ଦୁଃଖ ଭିତରେ, ଅସହ୍ୟ ଯନ୍ତ୍ରଣା ଭିତରେ ଘାଣ୍ଟି ହେଉଛନ୍ତି। ସନ୍ଧ୍ୟାକାଳୀନ ସମୟ, ପକ୍ଷୀମାନଙ୍କର କଳରବ, ଏ ଖାଲି ପକ୍ଷୀମାନଙ୍କର କଳରବ ନୁହେଁ, ପକ୍ଷୀମାନଙ୍କର ଦୁଃଖ ଯନ୍ତ୍ରଣା ପରିପ୍ରକାଶିତ ହେଉଛି। ସନ୍ଧ୍ୟାକାଳୀନ ସମୟ, ସୂର୍ଯ୍ୟଙ୍କର ମଧ୍ୟ ମଳିନ ମୁଖମଣ୍ଡଳ, ତାହା ମଧ୍ୟରେ ମଧ୍ୟ କବିଙ୍କର ଅସହ୍ୟ ଦୁଃଖ। ଇଏ ଗୋଟେ ତୁଳନାତ୍ମକ ଭାବରେ କବି ଆଣିଛନ୍ତି। କବି ଖାଲି ପ୍ରିୟଜନମାନେ ଦୁଃଖ ପ୍ରକାଶ କରୁଛନ୍ତି କି କ'ଣ କରୁଛନ୍ତି, କବି ମଧ୍ୟ ଏଠି ବସିକରି ଅନୁଭବ କରୁଛନ୍ତି ମୋର ପ୍ରିୟଜନମାନେ ମୋତେ କେତେ ମନେ ପକାଉନଥିବେ, ମୁଁ ମଧ୍ୟ ଅସହ୍ୟ ଦୁଃଖ ଅନୁଭବ କରୁଛି ସେଇମାନଙ୍କୁ ନେଇକରି, ସେଇ ଅସଂଖ୍ୟ ଜନତାଙ୍କୁ ନେଇକରି, ସେଇ ପ୍ରିୟଜନମାନଙ୍କୁ ନେଇକରି। ପୁଣି ଏଠି କହୁଛନ୍ତି, ବିଶ୍ୱ ପ୍ରକୃତିରେ ଦେଖିଲେ ସମ ହୃଦୟ ବେଦନା, ତାପିତ ଅନ୍ତରେ ଆସିବ ଅବା କ୍ଷଣେ ସାନ୍ତ୍ୱନା। ଯଦି ବିଶ୍ୱ ପ୍ରକୃତିକୁ ଯଦି ଆମେ ଦେଖିବା ଯଦି ଠିକ୍ ଭାବରେ, ମୋର ତପ୍ତ ହୃଦୟରେ, କବି କହୁଛନ୍ତି ମୋର ଉତ୍ତପ୍ତ ହୃଦୟରେ ସାନ୍ତ୍ୱନା ଆସିବ। ଯେତେବେଳେ ବିଶ୍ୱ ପ୍ରକୃତିକୁ ମୁଁ ଯଦି ଦେଖିବି, ଏଠି କହୁଛନ୍ତି ବିଶ୍ୱ ପ୍ରକୃତିରେ ଦେଖିଲେ ସମ ହୃଦୟ ବେଦନା, ଯଦି ସମାନ ଭାବରେ ଦେଖାଯାଏ, ସେ ହୃଦୟ ବେଦନାକୁ ଯଦି ଦେଖାଯାଏ, ତାହେଲେ ଏ ତପ୍ତ ହୃଦୟ ବା ଉତ୍ତପ୍ତ ହୃଦୟ ବା ଦୁଃଖାନ୍ତକ ହୃଦୟରେ ନିଶ୍ଚିତ ଭାବରେ ସାନ୍ତ୍ୱନା ଆସିବ। ତେଣୁ ପୁଣି କବି କହୁଛନ୍ତି, ରହ ଆଉ ଦଣ୍ଡେ ସିପାହୀ କିମ୍ବା ରହ କଟାଳ, କକ୍ଷେ ଅବରୋଧ ସମୟ ପରା ଗୋଧୂଳି କାଳ। ଏବେ ସନ୍ଧ୍ୟା ସମୟ। ପୁଣି କହୁଛନ୍ତି, ଦେଖ ରତ ରତ ହୁଅଇ ରବି ଏବେ ଗଗନେ, ଆଉ ଟିକିଏ ମୁଁ ବୁଲିବି ଏଥି କାରା ପ୍ରାଙ୍ଗଣେ। ଯମଦୂତ ହୃଦେ କରୁଣା କାହୁଁ ଆସିବ ତିଳେ, ଅଧିକ ନ ରହି ମର୍ଯ୍ୟାଦା ଜଗି ପଶିବି ବିଳେ। କବିଙ୍କର ମନ ଭିତରେ ରହିଛି ଦୁଃଖ।
କବି ଏଠି ଚାହୁଁଛନ୍ତି ଯେ ଯାଇକରି ରହିବା ପାଇଁ କେଉଁଠି ନା ଏଇ ଯେଉଁ କାରା ପ୍ରାଙ୍ଗଣରେ ବିଚରଣ କରିବା ପାଇଁ, ବୁଲିବା ପାଇଁ। କିନ୍ତୁ ଏଇ ଯେଉଁ ଏଠି ରହିଛି ଯେ ଯମଦୂତ ସଦୃଶ ଯେଉଁ ସିପାହୀ ରହିଛି, ତା ଭିତରେ ଏ କରୁଣା କାହିଁକି ଆସିବ? ତା ଭିତରେ ଏଇ ସ୍ନେହ ଭାବ, ଭଲ ପାଇବା ଭାବ କାହିଁକି ଆସିବ ବା କେଉଁଠୁ ଆସିବ, କେଉଁଠୁ ସୃଷ୍ଟି ହେବ? ତେଣୁ କବି ଏଠି ତାକୁ ଅନୁରୋଧ କରିବାକୁ ଚାହିଁଛନ୍ତି ଯେ ତାଙ୍କୁ ଟିକେ ସୁଯୋଗ ଦେବା ପାଇଁ ଯେ ସେ ଆଉ ଥରେ ଏଇ ସନ୍ଧ୍ୟାକାଳୀନ ସମୟକୁ ଉପଭୋଗ କରିବେ। କିନ୍ତୁ ଯମଦୂତ ହୃଦୟରେ ସେ କରୁଣା ଆସିପାରିବ ନାହିଁ। କାହିଁକି ନା ଇଏ ହେଉଛି ଯମଦୂତ। କିଏ ନା ଏ ସିପାହୀ। ଏ ସିପାହୀକୁ କବି ଯମଦୂତ ସହିତ ତୁଳନାତ୍ମକ ଭାବରେ ଆଣିଛନ୍ତି। ବରଂ ଆକୁ କହିକିରି କିଛି ଲାଭ ନାହିଁ, ବରଂ ଭଲ ହେବ ନିଜ ମର୍ଯ୍ୟାଦାକୁ ଜଗିବା, ନିଜ ସମ୍ମାନକୁ ଜଗିବା। ବରଂ ସେଇଥିପାଇଁ ଏଠି କବି କହିଛନ୍ତି, ସମ୍ମାନ ଜଗିକିରି, ମର୍ଯ୍ୟାଦା ଜଗିକିରି କବି ନିଜ ସେଇ ଚାରିକାନ୍ଥ ଭିତରେ, ଜେଲର ପ୍ରକୋଷ୍ଠ ଭିତରେ ରହିବାକୁ ଚାହିଁଛନ୍ତି, ଜେଲର ବା ଗାତ ଭିତରେ, ବିଳ ବା ଗାତ ଭିତରେ ରହିବାକୁ ଚାହିଁଛନ୍ତି ବା ଜେଲ ଭିତରେ ରହିବାକୁ ଭଲ ଉଚିତ ମନେ କରିଛନ୍ତି। କାହିଁକିନା ସେ ଆଉ କହିବାକୁ ଚାହିଁନାହାନ୍ତି ବା ସେ ଆଉ ଚାହିଁନାହାନ୍ତି ଯେ ପ୍ରତିବାଦ କରିବା ପାଇଁ ବା ତାକୁ ଅନୁରୋଧ କରିବା ପାଇଁ। ତେଣୁ କବିଙ୍କର ଏହିଭଳି ଦୁଃଖ ଯନ୍ତ୍ରଣା ଏବଂ ପ୍ରତିଟି କ୍ଷେତ୍ରରେ ଯେ ଯେମିତି ଦେଶ ପାଇଁ, ଦେଶ ମାତୃକା ପାଇଁ, ଦେଶ ପାଇଁ ଯେଉଁ ତ୍ୟାଗ ରହିଛି, ଏ ତ୍ୟାଗକୁ ନେଇକରି କବି ନିଜକୁ ଯେମିତି ସମର୍ପଣ କରିଦେଇଛନ୍ତି, ନିଜ ପାଇଁ, ଦେଶ ପାଇଁ, ଦେଶ ମାତୃକା ପାଇଁ ସମର୍ପଣ କରିଛନ୍ତି, ତାହା ହିଁ ହେଇଛି ତାଙ୍କର ମହନୀୟତା, ତାହା ହିଁ ତାଙ୍କର ଶ୍ରେଷ୍ଠତା। କବି ପ୍ରକୃତରେ 1928 ମସିହାରେ ମୃତ୍ୟୁବରଣ କଲେ ଏବଂ କବିଙ୍କର ଜୀବନରେ ଯେଉଁ ଦୁଃଖ ରହିଥିଲା, ଯେଉଁ ଅବଶୋଷ ରହିଥିଲା, ତାହା କେତେ ଦୂର ପୂରଣ ହେଇଛି ବା ପୂରଣ ହେଇନି, ତାହା ଏଇ ସାଧାରଣ ଜନତା କହିବେ। ଦେଶ 1947 ମସିହାରୁ ସ୍ୱାଧୀନ ହେଇଛି, ଆଜି 1917 ମସିହା, 18 ମସିହା ହେବାକୁ ବସିଲାଣି, କିନ୍ତୁ ପରିବର୍ତ୍ତନର ନାଁ ନେଉଛି କି ନାହିଁ ତାହା ଏଇ ସମଗ୍ର ଜନତା କହିବେ। କାହିଁକି ନା ଯେଉଁମାନେ ଦେଶ ପାଇଁ ଯେଉଁ ତ୍ୟାଗ ସ୍ୱୀକାର କରିକିରି ଯାହା ଉଦ୍ୟମ କରୁଥିଲେ, ଯେଉଁ ପ୍ରଚେଷ୍ଟା ସେମାନଙ୍କର ଥିଲା, ସେ ପ୍ରଚେଷ୍ଟା କ'ଣ ଆଜି ସଫଳ ହେଇଛି ନା ଆଉ ସଫଳ ହେବା ପାଇଁ ବାକି ରହିଛି? ଏଠି ଅନେକ ଅସମାହିତ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଦେବ କିଏ? ସମସ୍ତେ ଖାଲି ଭାଷଣବାଜି କରି କରି ଚାଲିଯିବେ, କିନ୍ତୁ ତାର ସମାଧାନ କେହି କରିପାରିବେ ନାହିଁ। ପୁଣି ଯେସାକୁ ତେସା, ପୁଣି ଯେମିତିକି ସେମିତି, ପୁଣି ଯାହାକୁ ସେ, କିଛି ପରିବର୍ତ୍ତନ ନାହିଁ। ତେଣୁ ପରିବର୍ତ୍ତନ ଯେଉଁ ରହିବା କଥା, ଯେଉଁ ବନ୍ଦୀର ବିରହ ବ୍ୟଥା ମାଧ୍ୟମରେ ଯେଉଁ ଦୁଃଖ ପ୍ରକାଶ କରିଛନ୍ତି କବି ଏ କବିତା ମାଧ୍ୟମରେ, ତାହା ନିଶ୍ଚିତ ଭାବରେ ପାଠକଙ୍କ ମନ ଭିତରେ ଆନ୍ଦୋଳନ ସୃଷ୍ଟି କରିବ। କବିଙ୍କ ମନ ଭିତରେ ଯେଉଁ ଦୁଃଖ ରହିଛି, ଆନ୍ଦୋଳିତ କରୁଛି, ଛାତ୍ରଛାତ୍ରୀମାନେ ମଧ୍ୟ ତାହା ଅନୁଭବ କଲା ପରେ ସେହି ଅନୁଭବୀ ହୃଦୟରେ ଏ ସମଗ୍ର ଦେଶକୁ ଦେଖିବେ, ସମଗ୍ର ବିଶ୍ୱକୁ ଦେଖିବେ ଏବଂ ଯାହାଫଳରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରିବ। ଖାଲି ପାଠ ପଢ଼ିଦେଲେ ହେବନି, ବିଷୟରେ ଅଛି ପଢ଼ିଦେଲେ ହେବନି, ଏ ବିଷୟ ପଢ଼ିବା ସହିତ ଆମ ଭିତରେ ମଧ୍ୟ ଗୋଟେ ପରିବର୍ତ୍ତନ ଆସିବା ଦରକାର, ଯେମିତିକି ଆମେ ମଧ୍ୟ କିଛି ଗୋଟେ ପରିବର୍ତ୍ତନ କରିପାରିବା। ଖାଲି ପଢ଼େଇଦେଲେ ପଢ଼ିଦେଲେ କୌଣସି ମୂଲ୍ୟ ନାହିଁ, ତାର ଗୋଟେ ନିହାତି ଗୋଟେ ପରିବର୍ତ୍ତନ ଦରକାର, ସମସ୍ତଙ୍କ ଭିତରେ ପରିବର୍ତ୍ତନ ଦରକାର। ଏ ପରିବର୍ତ୍ତନ ହେଲେ ଯାଇକରି ଗୋଟେ ଗୋପବନ୍ଧୁ ସମସ୍ତେ ନ ହେଇପାରନ୍ତି, କିନ୍ତୁ ପରିବର୍ତ୍ତନ ହେଲେ ନିଶ୍ଚିତ ଭାବରେ ଗୋଟେ ଭଲ ସମାଜ ବା ଭଲ ଦେଶ ଗୋଟେ ସୃଷ୍ଟି ହେଇପାରିବ ବା ଭଲ ରାଜ୍ୟଟିଏ ସୃଷ୍ଟି ହେଇପାରିବ। ଏହା ହିଁ କାମନା। ଧନ୍ୟବାଦ।
ପଠିତ ସାହିତ୍ୟ ବହିର ମୋଟ 5ଟି କବିତାରୁ ତୃତୀୟ କବିତାଟି ବନ୍ଦୀର ବିରହ ବ୍ୟଥାକୁ ଆମେ ଏଠାରେ ବୁଝିଲେ। ଆଶା କରେ ବେଶ ଭଲ ଭାବେ ବୁଝିପାରିଥିବ ଓ ଏହା ତୁମ ପରୀକ୍ଷା ପାଇଁ ବେଶ ଉପଯୋଗୀ